ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ପୁରା ସକାଳୁ ସକାଳୁ ଏମିତି ଭିଡ଼ିଓ ଆସିବ ବୋଲି ଆପଣମାନେ ଭାବିନଥିବେ। ମୁଁ ବି ଭାବିଥିଲି ଏମିତି କୌଣସି ଆଉ ଭିଡ଼ିଓ ବନେଇମିନି ଯେ ମୁଁ ମୋ ନିଜକୁ ସଫେଇ ଦେମି, ମୁଁ ଏମିତି, ମୁଁ ସେମିତି, ମୁଁ ଏମିତି କିଛି ବନେଇମି ବୋଲି ବି ଭାବୁନଥିଲି। ବଟ୍ ଏବେ ଏମିତି କିଛି ସିଚୁଏସନ୍ ମୋ ସହିତ ଘଟୁଛି, ମାନେ ମୁଁ ବନେଇବା ପାଇଁ ମାନେ ବାଧ୍ୟ ହେଲି। ମାନେ କିଛି ଭାଇ ଆମ ଅଛନ୍ତି ଯେଉଁମାନେ କି ଆମକୁ ନେଇ କିଛି ଏପଟ ସେପଟ କଥା କହୁଛନ୍ତି। ସେମାନେ ଆମକୁ ଫାଷ୍ଟ କହୁଛନ୍ତି ଆମେ ଛୋଟ, ଆମେ ତାଙ୍କ ସାନ ଭାଇ ଭଉଣୀ ହେବି। ମାନେ ପ୍ରଥମେ ମୁଁ ଏଇଟା କହିବାକୁ ଚାହୁଁଛି ଯେ ଆମେ ତାଙ୍କ ସାନ ଭାଇ ଭଉଣୀ ଭଳିଆ ହେବି। ତ ତାପରେ ବି ସେମାନେ ଥମ୍ବନେଲ୍ ପକେଇଛନ୍ତି, ସେଗୁଡ଼ା କହିହେବନି, ଛାଡ଼। ତ ଆପଣମାନେ ଦେଖିଥିବେ, 2 ଦିନ ତଳେ ଗୋଟେ ରୋଷ୍ଟ ଭିଡ଼ିଓ ପଡ଼ିଥିଲା, ଦେଖିଥିବେ, ସେଥିରେ ଆପଣମାନେ ଜାଣିଥିବେ। ତ ଜଣେ ସାନ ଛୁଆ ଯଦି କିଛି ଷ୍ଟ୍ରଗଲ୍ କରି ତା ଲାଇଫ୍ରେ ଉଠିବାକୁ ଚେଷ୍ଟା କରୁଛି, ତ ତାକୁ ବି ତୁମେ ଟିକେ ସାବାସ ଦିଅନ୍ତ। ତୁମ ଚ୍ୟାନେଲ୍ ମାଧ୍ୟମରେ ଯଦି ଟିକେ ଭଲ ବି ମାନେ କହିପାରିଥାନ୍ତ, ତୁମର ଭ୍ୟୁଜ୍ ଯାଇଥାନ୍ତା। ବଟ୍ ତୁମେ ତାକୁ ଯେଉଁ ଖରାପ ମାଧ୍ୟମରେ କହୁଛ, ସେ ଛୁଆର ମାନେ ଯଦି ମନୋବଳ ଭାଙ୍ଗିଯିବ, ଭିଡ଼ିଓ ନ କରିବ, ସେଇଟା ହିଁ ଚାହୁଁଛନ୍ତି ଆପଣମାନେ। ମୁଁ ଜାଣେନି ଯେ ଆପଣମାନେ ସବୁବେଳେ କହୁଛନ୍ତି ଯେ ଜଣେ କମ୍ ବୟସର ଛୁଆଟା ଏସବୁ କ'ଣ ପାଇଁ କରୁଛି। ଆଉ ମେନ୍ କଥା ହେଉଛି, ଜଣେ କମ୍ ବୟସର ଛୁଆଟା ନିଜେ ସକ୍ସେସ୍ ପାଇଯାଇଛି, ତ ସେଇଟା ହଠାତ୍ ବି କେହି ସହିପାରିବେନି। ତ ସେଥିପାଇଁ କିଏ ଖୁବ୍ ଭଲ ଖରାପ କହୁଛି, ତ ମୁଁ ସେସବୁ ମାନେ କହିବା ପାଇଁ ବି ଚାହୁଁନି। ତ ମୋ ମେନ୍ ମୋଟିଭ୍ ହେଉଛି, ମୁଁ ଆଜି ଦୁଇଟା ପଏଣ୍ଟ ନେଇକି ଆସିଛି। ତ ପଏଣ୍ଟ ନମ୍ବର 1 ହେଉଛି, ଆକ୍ଚୁଆଲି ବହୁତ ଜଣ କହୁଛନ୍ତି ଯେ ଭାଇ, ତୁମେ ଯେଉଁ ଭିଡ଼ିଓ କରୁଛ, ଏଇଟା ସମାଜ ପ୍ରତି ବହୁତ ପ୍ରଭାବ ପକାଉଛି, କୋଟି କୋଟି ଛୁଆମାନଙ୍କ ଉପରେ ବହୁତ ପ୍ରଭାବ ପକାଉଛି। ବହୁତ ଜଣ ଭାଇ ଆସିକି କମେଣ୍ଟ ବି କରିଛନ୍ତି ଯେ ଭାଇ, ତୁମର ଏ ଭିଡ଼ିଓ ଦେଖିକି ଆମ ଗାଁ ଛୁଆମାନେ ତାଙ୍କ ବାପା ମାଆଙ୍କୁ କହୁଛନ୍ତି ଯେ ବାପା, ମୋର ବି ଗାର୍ଲଫ୍ରେଣ୍ଡ ଦରକାର, ମୁଁ ଭିଡ଼ିଓ କରିମି। ତ ସେମାନେ ଯେଉଁ ଏ ପ୍ରକାର କମେଣ୍ଟ କରୁଛନ୍ତି, ଏଇଟା କ'ଣ କେବେ ସମ୍ଭବ? ଗୋଟେ ଛୁଆ କେବେ ତା ବାପାକୁ ଗାର୍ଲଫ୍ରେଣ୍ଡ ମାଗିଛି, ତା ବାପା ମାଆକୁ? ନା କେବେ ତା ମାଷ୍ଟର ପାଖକୁ ଯାଇକି ମାନେ କହିଛି ଯେ ମାଷ୍ଟର, ମୋତେ ଏଠି ଯେଉଁ ଝିଅମାନେ ଅଛନ୍ତି ତା ଭିତରେ ମୋତେ ଗୋଟେ ମାନେ ଗାର୍ଲଫ୍ରେଣ୍ଡ ଦେଇଦିଅନ୍ତୁ, ମୁଁ ନେଇ ତ ଭିଡ଼ିଓ କରିମି? ଏଇଟା କ'ଣ କେବେ ସମ୍ଭବ? ସେ ଛୁଆକୁ କ'ଣ ତା ସ୍କୁଲରେ ଏଇଆ ଶିକ୍ଷା ଦିଆଯାଇଛି ଯେ ତୋତେ ଯାହା ଦରକାର ପଡ଼ିବ, ମାନେ ତା ବୋଲି ତୋର ଗାର୍ଲଫ୍ରେଣ୍ଡ ବି ଦରକାର ପଡ଼ିବ, ସେଇଟା ତୁ ବାପା ମାଆକୁ କହିବୁ? ସେଇଟା ସେ ତାକୁ ଭଲ ପାଉଛି, ତାକୁ ପ୍ରପୋଜ୍ କରିବ, ନୁହେଁ କି ବାପା ମାଆକୁ କହିବ। କିସ ମାନେ ମନ ଗଢ଼ା କଥା ସବୁ ଆସିକି ମାନେ କହୁଛି, ମୁଁ ଜାଣିପାରୁନି ହେଲା କି। ମାନେ ଏତେ ବି ତଳକୁ ଖସିବା ପାଇଁ ଆମକୁ ଚେଷ୍ଟା କରୁଛନ୍ତି, ମୁଁ ବୁଝିପାରୁନି। ଭାଇ, ଆମେ ଆପଣଙ୍କ ସାନ ଭାଇ ଭଳିଆ ହେବୁ। ମୁଁ ବାରମ୍ବାର କହୁଛି, ମାନେ ଆମେ ଆପଣଙ୍କ ସାନ ଭାଇ ସାନ ଭଉଣୀ ଭଳିଆ ହେବୁ, ଆମକୁ ଟିକେ ସପୋର୍ଟ କରନ୍ତୁ। କଥା ଏଇଠି ରହିଛି, ଗୋଟେ ଆମର ମାନେ ମିଷ୍ଟେକ୍ ପଏଣ୍ଟ ରହିଛି କି ଆମେ ଯେଉଁ ଭାଇରାଲ୍ ହେଲୁ, ଆଉ ଆମକୁ ବହୁତ ଜଣ ଭାଇ ଭଉଣୀ ମାନେ ମେସେଜ୍ କରିଥିଲେ ଇନଷ୍ଟାଗ୍ରାମରେ। ଆଜି ଯାଏ ସେ ମେସେଜ୍ ସବୁ ଅଛି। ଆଉ ପ୍ରୋବ୍ଲେମ୍ ହେଉଛି ମୋ ଫୋନ୍, ହେଲା କି, ମୋ ଫୋନ୍ରେ ମାନେ ଆକ୍ଚୁଆଲି ଚାର୍ଜ ରଖେନି। ଏବେ ବି ଦେଖିପାରୁଥିବେ ମୋର ଲାଲ ଚାର୍ଜର ଦେଖାଉଛି, 19% ମୋର ଚାର୍ଜ ଏବେ ଅଛି, ହେଲା କି। ଆଉ 19% ଚାର୍ଜ ହେବାର ମାନେ ମୁଁ ଯେତେବେଳେ ୟୁଟ୍ୟୁବକୁ ଆସିଥିଲି, ଆମର ମାନେ ଲାଇନ୍ ବୋର୍ଡ଼ ମୋ ମାନେ ଖଟ ପାଖକୁ ଆସେନି, ଆମର ବେଡ଼୍ ପାଖକୁ। ତ ମୁଁ ସବୁବେଳେ ପାୱାର ବ୍ୟାଙ୍କ ଖେଞ୍ଚି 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 ଫୋନ୍ଟା ମୋର ସବୁବେଳେ ପାୱାର ବ୍ୟାଙ୍କ ଖେଞ୍ଚା। ମାନେ ମୁଁ ଯେତେବେଳେ କୁଆଡ଼େ ଯାଉଛି, କୁଆଡ଼େ ଘରେ ରହୁଛି, ଘରେ ସେ ଏଡ଼ିଟିଂ, ସୋସିଆଲ୍ ମିଡ଼ିଆ, ମାନେ ଭାଇ ସବୁବେଳେ ତାର କାମ କରୁଥିବ ଫୋନ୍ରେ, ହେଲା। ତ ଚାର୍ଜରେ ଖେଞ୍ଚି ଖେଞ୍ଚି, ଚାର୍ଜରେ ଖେଞ୍ଚି ଖେଞ୍ଚି ମାନେ ପାୱାର ବ୍ୟାଙ୍କ ନ ହେବାରୁ ସେ ଚାର୍ଜ ପୁରା ଲୋ ହେଇଯାଉଛି। ମାନେ ଗୋଟେ ଦିନ କ'ଣ, ଗୋଟେ ମାନେ 6 ଘଣ୍ଟା 5 ଘଣ୍ଟା ବି ଫୁଲ୍ ଚାର୍ଜ କଲାରୁ ମାନେ ରଖୁନି ଚାର୍ଜ, ହେଲା କି। ତ ଏଥିପାଇଁ ମୁଁ କାହା ରିପ୍ଲାଏ ବି ମାନେ ଦେଇପାରେନି। ଆଉ ରିପ୍ଲାଏ ବି ମୁଁ ଦେମି, କେତେ ଜଣଙ୍କୁ ଦେମି? ଯଦି ମୁଁ ଦିନେ ବା କିଛି କାମ ରହିଲାନି, ଭିଡ଼ିଓ ରହିଲାନି, ବା ମୁଁ ଦିନେ ବା 2 ଦିନର ଭିଡ଼ିଓ କରିଦେଲି, ତାପରେ ଫ୍ରି ଅଛି ଗୋଟେ ଦିନ, ସେଦିନ କିଛି ଜଣଙ୍କୁ ରିପ୍ଲାଏ ଦେଇଦେଲି, ତାପରେ ସପ୍ତାହେ ପରେ ରିପ୍ଲାଏ ଦେଲି। ତ ଏଥିପାଇଁ ବହୁତ ଜଣ କହୁଛନ୍ତି ଯେ ଭାଇ, ତୋର ଗର୍ବ ହେଇଯାଇଛି, ତୁ ଆଗରୁ କିଛି ନଥିଲୁ, ତୁ ଯେତେବେଳେ କମ୍ ଥିଲୁ ତୁ ରିପ୍ଲାଏ ଦେଉଥିଲୁ, ଏବେ ଉଠିଯିବାରୁ ଆଉ ରିପ୍ଲାଏ ଦେଉନୁ। ଭାଇ, କମ୍ ଥିଲି, ମୋ ପାଖକୁ ଦିନଟାରେ 3ଟା 4ଟା 5ଟା, ଅତି ବେଶୀରେ ମାନେ 10ଟା ମେସେଜ୍ ଆସୁଥିଲା, ତ ମୁଁ ଏଇଟା ମ୍ୟାନେଜ୍ କରିନେଉଥିଲି। ବଟ୍ ଏବେ ଯେଉଁ ପ୍ରକାର ମେସେଜ୍ ଆସୁଛି ନା, ମୁଁ ସେଗୁଡ଼ାକୁ କେମିତି ମ୍ୟାନେଜ୍ କରିବି କୁହନ୍ତୁ? ଆପଣ ଥରେ ମୋ ଜାଗାକୁ ଆସିକି ଭାବନ୍ତୁ, ଯଦି ଆପଣଙ୍କୁ ବି ଏମିତି 500, 600, 700, 800, 900 ମାନେ ଡେଲି ମେସେଜ୍ ଆସିଥାନ୍ତା, କ'ଣ ଆପଣ ମାନେ ରିପ୍ଲାଏ ଦେଇପାରିଥାନ୍ତେ? ପୁଣି କିଛି ସିରିୟସ୍ କଥା ଥାନ୍ତା, ହଁ, କିଛି ସିରିୟସ୍ କଥା ଅଛି, ଯଦି ଗୋଟେ ଦିନ ମେସେଜ୍ ଆସିଥାନ୍ତା, ମୁଁ ସେ ମ୍ୟାନେଜ୍ କରିଥାନ୍ତି। ମାନେ ଏମିତି ବି ଆସୁଛନ୍ତି, ଭାଇ ଫଲୋ ବ୍ୟାକ୍ ଦିଅ, ଭାଇ ଲାଇକ୍ କର। ଭାଇ, ଏଇସବୁ କାମ ପାଇଁ ଆମକୁ ଟାଇମ୍ କେତେବେଳେ ମିଳିବ କୁହ? ଆକ୍ଚୁଆଲି ମୋ ଟାଇମ୍ ଟେବୁଲ୍ ମୁଁ ଆଜି ଆପଣମାନଙ୍କୁ କହୁଛି। ମୋ କ୍ୟାମେରାରୁ ମୁଁ ଭିଡ଼ିଓ ନେବା ଷ୍ଟାର୍ଟ କରିଦିଏ 5ଟାରୁ 6ଟା ଭିତରେ, କାରଣ ୱାଇଫାଇ ଦ୍ୱାରା ଆସିବ ଟିକେ ଲେଟ୍ ହେବ। 5ଟାରୁ 6ଟା ଭିତରେ ମୁଁ ଆସିଗଲା, ତାପରେ ଗୋପ୍ରୋ ଆପ୍ରୁ ପୁଣି ଫୋନ୍ ଷ୍ଟୋରେଜ୍କୁ ଯିବ। ତ ଷ୍ଟୋରେଜ୍କୁ ଗଲା ପରେ ତାପରେ ଷ୍ଟୋରେଜ୍ରୁ ପୁଣି VN ଆପ୍ରେ ଲୋଡ଼୍ ହେବ। ଲୋଡ଼୍ ହେଲା ପରେ ସେଠି ଯାଏ ଏଡ଼ିଟିଂ, କଟିଂ। ମୋ ଭଏସ୍ ସବୁବେଳେ ଲାଗେ ନା, ତ ମୋତେ ଟିକେ ବେଶୀ କଟ୍ ମାରିତେ ହୁଏ, ହେଲା କି। ତ କଟ୍ ମାରିତେ ହେବ, ମ୍ୟୁଜିକ୍ ଲାଗିବ, ଇଫେକ୍ଟସ୍ ଲାଗିବ। ମୋ ଏଡ଼ିଟିଂ ଆପଣମାନେ ଦେଖିଥିବେ, ଆମ ଭ୍ଲଗ୍ ଦେଖିଥିବେ, ତାପରେ ଜାଣିବେ। ତ ଏଡ଼ିଟିଂ ସରିବ 10ଟା 11ଟା, ତାପରେ ଥମ୍ବନେଲ୍ ଏଡ଼ିଟିଂ, ଦୁନିଆ କାମ ରହିଛି। ଆଉ ଅପଲୋଡ଼ ଆମେ ସନ୍ଧ୍ୟା ଟାଇମ୍ରେ କରୁଦିନେ ଲେଖା, କାରଣ ଆମ ସକାଳୁ ଯେଉଁଦିନ କରେ ନା, ବା ଆମେ 6ଟା ବେଳୁ ଷ୍ଟାର୍ଟ କଲେ 2 ଘଣ୍ଟାର ଅପଲୋଡ଼ ହେଲାନି, ମାନେ ଆମ ଟାଇମ୍ 8:30, କେତେ ମାନେ 9ଟା ବି ହେଇଯାଏ କେବଳ ସେଇଥିପାଇଁ। ତ ସେଇଥିପାଇଁ ଆମେ ରାତି 12ଟା ହଉ 1 ହଉ ଏଡ଼ିଟିଂ ସାରିକି ଅପଲୋଡ଼ କରିତେ ଦେଇକି ଶୋଇଯିବା, ସକାଳକୁ 80 90 ହେଇଥିବ।
ତାପରେ କିଛି ହେଇଯିବ, ହେଲା କି? ଏମିତି କରିକି ଆମେ ଅପଲୋଡ଼ କରୁ। ନହେଲେ ଆମ ଗାଁରେ ଭାଇ ଏତେ ବି ନେଟୱାର୍କ ସ୍ଲୋ ନା, ଥରେ ଆମ ଗାଁକୁ ଯିଏ ଆସିଛି ଆମକୁ ଦେଖା କରତେ, ସେ ଜାଣିଛି ଆମ ଗାଁରେ କେତେ ନେଟୱାର୍କ ସ୍ଲୋ ହେଲା। ତ ଏଇସବୁ ପାଇଁ ଆମ ଟାଇମ୍ ହୁଏନି। ସକାଳୁ ଉଠିଲେ କେମିତି ଅପଲୋଡ଼ ହେବ, ଇଏ ହେବ, ତାପରେ 9:30, 9ଟା, 10ଟା ଖାଇଲେ, ଖାଇସାରିକି ପୁଣି ଭାବିଲେ ଆଜି କ'ଣ ଭିଡ଼ିଓ ହେବ କ'ଣ ନାହିଁ, ଭିଡ଼ିଓ ହେଲା ବିକାଳ, ପୁଣି ବସିଗଲେ ଏଡ଼ିଟିଂ ପାଇଁ। ତ ଆମ ଡେ ବାଇ ଡେ ରୁଟିନ୍ଟା ଏଇ ପ୍ରକାର ରହିଛି। ତ ଆମେ କେତେବେଳେ ମେସେଜ୍ ରିପ୍ଲାଏ ଦେବୁ? ତ ଏଥିପାଇଁ ବହୁତ ଜଣ ଭାବୁଛନ୍ତି ସେ ଅହଙ୍କାରୀ, ସେ ଗର୍ବ, ଚାଲ ସେ ଗର୍ବ କରୁଛି, ଚାଲ ତାପରେ ରୋଷ୍ଟ କରିଦେବା। ମାନେ ଗୋଟେ ନା ରୋଷ୍ଟ ନା ଆମ ଉପରେ ଏମିତି ରୋଷ୍ଟ ହେଉଛି, ସେମାନେ ମାନେ ଚ୍ୟାନେଲରେ କିଛି ନାହିଁ, ବାସ୍ ଫାଷ୍ଟ ଗୋଟେ ଆମ ଉପରେ ରୋଷ୍ଟ। ମାନେ ଆମେ ପୁଣି କିଛି ଭୁଲ କରୁଛୁ ମୁଁ ଜାଣିପାରୁନି, ହେଲା କି? ଆଉ ଆମେ କିଛି ଭୁଲ ବି କରୁନୁ। ଆଉ ଯେଉଁମାନେ କହୁଛନ୍ତି ଆମେ ଭୁଲ କରୁଛୁ, ଭୁଲ କରୁଛୁ, ମୁଁ ସମସ୍ତଙ୍କୁ କହିଛି ଯେ ମୋ ଭୁଲଟା କ'ଣ ଥରେ ମୋତେ କୁହନ୍ତୁ। ସମସ୍ତେ କହିବେ ହେ ତୁ ଶଳା, ମାନେ ସେ ଭାଷା ଭାଷା ଦେଖିକି ପୁରା ମାନେ ଗୋଟେ ସାଇଡ଼୍ରେ ପୁରା କାନ୍ଦିଦେବେ, ହେଲା। ଆଉ କିଛି ଜଣ ଅଛି, ଏ ତୁ ଏମିତି ପାରିବୁନି, ସେମିତି ପାରିବୁନି, ତୁ ସବୁବେଳେ ଶ୍ୱଶୁର ଘର କ'ଣ ପାଇଁ ଯାଉଛୁ? ଆରେ ମୁଁ ଯଦି ଶ୍ୱଶୁର ଘରକୁ ଯିମିନି, ଶ୍ୱଶୁର ଘର ଭିଡ଼ିଓରେ ହିଁ ମୋ ଲକ୍ଷ ଭ୍ୟୁ ଆସିଛି, ଆପଣ ଦେଖିଥିବେ। ଆଉ ଏ ଘର ଆଜି ଖାଇଲେ ଆମେ ସାମ୍ବର କେତେ ହଜାର, 10,000। ଆଉ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି ସେମାନେ ଜାଣିଥିବେ ଯେ 10,000 ଭ୍ୟୁର କେତେ ଟଙ୍କା ଆସେ। ଆଉ ସେ ଟଙ୍କା ନେଇକି ମାନେ ମୁଁ ମୋ ଫ୍ୟାମିଲି କ'ଣ, ମୁଁ ବି ମାନେ ନିଜେ ପୋଷି ପାରିବିନି। ଆଉ ବାପା ମାଆଙ୍କୁ ଆଣିବା ପାଇଁ ମୁଁ ମାନେ ନଭେମ୍ବର ମାସରେ ବାପା ମାଆଙ୍କୁ ମାନେ କହିଥିଲି ଆଣିବା ପାଇଁ, ତାଙ୍କୁ ମାଲିକ ବି କହିଦେଇଛି ମାଲିକକୁ। ତ ବାପା ମା ବି ନଭେମ୍ବରରେ ପଳେଇ ଆସୁଛି। ତ ମୋ ମୁଣ୍ଡ ଉପରେ ପ୍ରେସର୍ ଯେ କେମିତି କ'ଣ ଟିକେ ଇନକମ୍ ହେବ ଆଉ କେମିତି କ'ଣ ମୁଁ ମୋ ଫ୍ୟାମିଲିକୁ ଟିକେ ମାନେ ଚଳେଇ ନେମି। ଏଇଆ ହେଉଛି କଥା। ମୁଁ ମୋ ଫ୍ୟାମିଲି ପାଇଁ ଏତେ ପରିଶ୍ରମ କରୁଛି। ମୋ ଆଗ ଭିଡ଼ିଓ ଗୁଡ଼ା ଆପଣମାନେ ଦେଖିବେ କି ମୁଁ ଆଗରୁ ଏମିତି ନର୍ମାଲି ଭିଡ଼ିଓ ବନାଉଥିଲି କି ମୁଁ କ'ଣ ଖାଇଲି, କ'ଣ କଲି, କ'ଣ ନାହିଁ, ଏମିତି ନର୍ମାଲି ଭିଡ଼ିଓ ବନାଉଥିଲି। ଆମ ଗାଁ ଦେଖାଉଥିଲି, ଆମେ ଯେଉଁଠିକୁ ଗଲେ ମେଳା ଦେଖାଉଥିଲି ନର୍ମାଲି। କିନ୍ତୁ ସେ ଭିଡ଼ିଓ ଆମକୁ କେହି ଦେଖୁନଥିଲେ। ଆଉ ଯେଉଁମାନେ ଆଜି ଖରାପ ଲେଖୁଛନ୍ତି କମେଣ୍ଟରେ ନା, ସେଇମାନେ ହିଁ ଆସିକି ମୋ ଗାର୍ଲଫ୍ରେଣ୍ଡ ସହ ଭିଡ଼ିଓ ଦେଖିବେ, କିନ୍ତୁ ଆମ ନର୍ମାଲି ଭିଡ଼ିଓ ଦେଖିବେନି। ଆଉ ଯେଉଁମାନେ ମୋତେ ଦିଲସେ ସପୋର୍ଟ କରୁଛନ୍ତି ନା, ସେମାନେ ସବୁ ଭିଡ଼ିଓ ଦେଖନ୍ତି। ମୁଁ ବି ଦେଖିଛି ଆମକୁ ଦିଲସେ ସପୋର୍ଟ କରୁଥିବା ଲୋକ 10,000ରୁ 15,000ରୁ 20,000, କାରଣ ଆମ ଡେଲି ଭ୍ଲଗ୍ ସେମାନେ ଦେଖନ୍ତି। ବଟ୍ କପୁଲ୍ ଭ୍ଲଗ୍ ନା, ମାନେ ଯେତିକି ସବସ୍କ୍ରାଇବର୍ ବି ନାହିଁ, ତା ମାନେ ଡବଲ୍ ପଡ଼ିଯାଏ। କ'ଣ ପାଇଁ? ହେଟର୍ସଙ୍କ ପାଇଁ। ତ ସେଇ ହେଟର୍ସ ଭାଇମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି କି ଆପଣମାନେ ଏମିତି ବି ଖରାପ ଭାବନ୍ତୁନି। ଆମେ ବହୁତ ଛୋଟ, 18 19 ଏଜ୍, ମାନେ ସେମିତି 19 20 ହେବ, ତ ଯାହାହେଲେ ବି ଆମେ ବହୁତ ଛୋଟ, ଆମ ମାଇଣ୍ଡ ମେଚୁର ଏବେ ହେଇନି। ତ ଆମକୁ ଟିକେ ଉତ୍ସାହିତ କରନ୍ତୁ, ଆମେ ଟିକେ ଆଗକୁ ଯାଇପାରିବା। ଭବିଷ୍ୟତରେ ଆପଣମାନେ ବି ଗର୍ବ କରି କହିବେ ଯେ ଆମେ ସେ ଛୁଆଟାକୁ ଉତ୍ସାହିତ କରିଥିଲେ, ସିଏ ଆଜି ଆଗକୁ ଯାଇଛି। ବୁଝିପାରୁଛନ୍ତି ନା? ତ ଏତିକି ମୋର ଆଶା। ହଁ, ଆଉ ଗୋଟେ କଥା ରହିଗଲା, ଯେଉଁଟାକି ମୋର ବାରମ୍ବାର ମେସେଜରେ ଆସୁଛି, ଆଉ ଏଇଟା ଦେଖିଲାରୁ ବି ମୋତେ ବହୁତ ଜୋର ଖରାପ ଲାଗୁଛି। ତ ମୁଁ ଏ ଟପିକ୍ରେ କିଛି କହିବା ପାଇଁ ଚାହୁଁଛି କି ସମସ୍ତେ ଲେଖୁଛନ୍ତି ଆସି କମେଣ୍ଟରେ ଯେ ଭାଇ ତୁ ତ ଗରିବ ଗରିବ କହୁଥିଲୁ, ବଟ୍ ତୁ ଗୋପ୍ରୋ ନେଇକି ଭିଡ଼ିଓ କରିଥିଲୁ, ୟା ମିଛଟାକୁ ଆମ ପାଖରେ ଲୁଚେଇଥିଲୁ କ'ଣ ପାଇଁ? ମୁଁ କେବେ ଲୁଚେଇନି। ମୁଁ ଯେବେ ଗୋପ୍ରୋ ଆଣିବା ପାଇଁ ଯାଇଥିଲି ମୁଁ ଭିଡ଼ିଓ କରିଛି, ମୁଁ ଗୋପ୍ରୋ ଆଣିଲି ଭିଡ଼ିଓ କରିଛି, ଗୋପ୍ରୋ ଟେଷ୍ଟିଂ ଭିଡ଼ିଓ କରିଛି, ଗୋପ୍ରୋ ଅନବକ୍ସିଂ ଭିଡ଼ିଓ କରିଛି, ଗୋପ୍ରୋ କେତେ ରେଟ୍ ନେଇଛି ବି ମୁଁ ସବୁ ସତ କହିଛି। ଯେମିତିକି ମୁଁ କହିଥିଲି ମୋ ଗୋପ୍ରୋ ନେଇଥିଲା 27,000 ଟଙ୍କା, ମେମୋରି ଫେମୋରି ଆସେସରିଜ୍ ନେଇକି ସବୁ 30,000 ଟଙ୍କା ମୋର ପଡ଼ିଥିଲା। ମୁଁ ଏଇଟା ମୋ ଭିଡ଼ିଓରେ ଆଗରୁ ମଧ୍ୟ କହିଥିଲି। ଯେଉଁମାନେ ଆମ ପୁରୁଣା ସବସ୍କ୍ରାଇବର ସେମାନେ ଆମକୁ ଦେଖିଥିବେ, ଯେଉଁମାନେ ନୂଆ ଆସିକି ଆମ ଗାର୍ଲଫ୍ରେଣ୍ଡ ଭିଡ଼ିଓ ଦେଖୁଛନ୍ତି ସେମାନେ ହୁଏତ ଜାଣିନଥିବେ। ତ ଆହୁରି ମଧ୍ୟ ମୋ ପର୍ସନାଲ୍ ଲାଇଫ୍କୁ କିଛି ଜଣ ଆସିକି ମାନେ କହୁଛନ୍ତି କି ଯଦି ସେଇ ପଇସାଟା ତୁମେ ଗୋପ୍ରୋ ନ ଆଣିକି ତୁମ ବାପାଙ୍କର ଅପରେସନ୍ କରିଥାନ୍ତ ତ ବହୁତ କାମରେ ଦେଇଥାନ୍ତା। ତ ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି କି ସେତେବେଳେ ମୋ ବାପାଙ୍କର ଯେଉଁ ମାନେ ଟେଷ୍ଟ ହେଇଥିଲା ମୋ ଟ୍ୟୁମର୍ ବାପାଙ୍କର ଛୋଟବେଳୁ ନଥିଲେ। ମୋ ବୁଝିବା ଅବସ୍ଥାରେ ମୁଁ ଯେତେବେଳେ ଶୁଣିତେ ପାଇଛି, ତ ବାପା ହେଉଛି ମ୍ୟାରେଜ୍ ପରେ, ମାନେ ମୁଁ ସାନ ଥିଲି ସେତେବେଳେ ଛୋଟଟେ ହେଇଥିଲା, ତାପରେ ବଡ଼ ହେଲା। ତ ଆମେ ଯେତେବେଳେ ମାନେ ତାକୁ ଟେଷ୍ଟ କଲୁ ଲ୍ୟାବ୍ରେ, ମାନେ ଆମର ଭୁବନେଶ୍ୱର ଓଏମ୍ସରେ, ମୁଁ ଆଗରୁ ମଧ୍ୟ ମୋ ଭିଡ଼ିଓରେ କହିଥିଲି, ଆମ ପାଖରେ ରିପୋର୍ଟ ବି ଅଛି କି ସେଠିକା ମାନେ ଡାକ୍ତର କହିଲେ କି ଏଇଟା ଯଦି ମାନେ ସେଟା ଯଦି ଅପରେସନ୍ କରିବ, ମାନେ ଯେମିତି କଦଳୀ ଗଛକୁ ମାନେ କାଟିଦେଲେ ଯେମିତି ମାନେ ଗୋଟେରୁ ମାନେ 5ଟା ବାହାରେ, ତ ସେଇଭଳିଆ ହେବ ବୋଲି ଆମକୁ ମାନେ ରିପୋର୍ଟରେ ବାହାରିଲା। ତ ସେଥିପାଇଁ ଆମେ ଭାବିଲେ କି ଏଇଟା ଅପରେସନ୍ ହେଇପାରିବନି, ଯାହା ମେଡ଼ିସିନ ଖାଇବେ। ତ ମେଡ଼ିସିନ ବି ସେମିତି ଦିଆହେଉଥିଲା। ତ ତାପରେ ଆମେ ବାହାରକୁ ସମସ୍ତେ ଯାଇଥିଲେ, ବାହାରେ କାମ କରୁଥିଲେ, ତ କିଛି ପଇସା ସେଭିଂ ହେଇଥିଲା। ତ ତାପରେ ମୁଁ ବାପାକୁ କହିଲି ଯେ ମୁଁ ମୋ ଲାଇଫ୍ରେ ତ ପାଠପଢ଼ା ତ ମୋର ସେତେ ହୁଏନି। ମୋର ଆକ୍ଚୁଆଲି ମାର୍କ ମୁଁ ଆଜି ଡିକ୍ଲେୟାର କରୁଛି, ମୋ 10th class mark ଥିଲା 291, ଆଉ +2ରେ ଥିଲା 261। ତ ସେଥିପାଇଁ ପାଠପଢ଼ା ଉପରେ ମୁଁ ବି ସେତେ ଧ୍ୟାନ ଦେଲିନି। ଆଉ ତଥାପି ଆପଣମାନେ କହୁଛନ୍ତି, ମୁଁ ଗୋଟେ ନେକ୍ସଟ ପ୍ଲାନ୍ ରଖିଛି କିଛି ଗୋଟେ କରିବା, ଆଗକୁ କିଛି ଗୋଟେ ପାଠ ପଢ଼ିବା, କାରଣ ଏଜୁକେଟେଡ଼ ବି ଦରକାର। ମୁଁ ବି ସେଇଟା ମୁଁ ବୁଝିଛି। ତ ସେତେବେଳକା ଟାଇମ୍ରେ ଅପରେସନ୍ ହେଇପାରିନଥାନ୍ତା ମାନେ ଡାକ୍ତରଙ୍କ ରିପୋର୍ଟ ଅନୁସାରେ। ତ ମୁଁ ସେତେବେଳେ ବାପାଙ୍କୁ କହିଲି ଯେ ବାପା, ମୋର ଆଉ ଜୀବନରେ କିଛି ମାଗିମିନି। ମୁଁ ଯେଉଁ ରାସ୍ତାକୁ ଓହ୍ଲେଇଛି, ଯେଉଁମାନେ ୟୁଟ୍ୟୁବକୁ ଆସନ୍ତି ବି ସିରିୟସ୍ ହେଇକି ଆସନ୍ତିନି, ସେମାନେ ଭାବନ୍ତି ଯେ ଏଇଟା ଆମକୁ ଭଲ ଲାଗୁଛି, ଆମେ କରିବା, ଏହା ଭାବିକି ଆସନ୍ତି। ତ ସେଥିପାଇଁ ସିରିୟସ୍ ହୁଅନ୍ତୁନି। ମାନେ 5 ମିନିଟ୍ 10 ମିନିଟ୍ ଭିଡ଼ିଓ କଲେ, ତାକୁ ରାତିରେ ଘଣ୍ଟା ଭିତରେ ଏଡ଼ିଟିଂ କଲେ, ସକାଳୁ ପୋଷ୍ଟ କରିଦେଲେ, ଆଉ ଯେତେକ ଟାଇମ୍ ସାଙ୍ଗ ସାଥିଙ୍କ ସହିତ ସିଗାରେଟ୍ ମଦ ଫଦ ପିଇକି ଉଡ଼େଇଲେ। ସମସ୍ତେ ନୁହନ୍ତି, ମୁଁ ମାନେ କିଛି ଜଣଙ୍କ ପାଇଁ କହୁଛି। ତ ଏଇ କଥାକୁ ନେଇକି ମାନେ ମୁଁ ପୁରା ୟୁଟ୍ୟୁବକୁ ପୁରା ଫୁଲ୍ ଡେ ନାଇଟ୍ ଟାଇମ୍ ଦେଉଥିଲି, ମୋ ଭାଇ ଆଉ ମୁଁ ଦୁଇ ଜଣ। ତ ଭାବନ୍ତୁ ଆମେ କେତେ ସିରିୟସ୍ ଥିଲୁ ଆଉ ସେଥିପାଇଁ ଆଜି ଆମେ ଜାଗାରେ ପହଞ୍ଚି ପାରିଛେ। ତ ସେଥିପାଇଁ କେବେ ଏଇଟା ଭାବନ୍ତୁନି କି ଜଣେ ମାନେ ଗରିବ ପିଲା ଗୋପ୍ରୋର ଭିଡ଼ିଓ କରୁଛୁ, ଆମେ ସେଇଟା ଦେଖିକି ଜଳିବା, ଇଏ କରିବା। ତ ସେଇଟା ଭାବନ୍ତୁନି କେବେ ବି। ଗୋପ୍ରୋର ଭିଡ଼ିଓ ମୁଁ କଲି ଏଇଥିପାଇଁ, ତ ସେ ଯେକୌଣସି ବିଜନେସ୍ ହଉ ପଛେ, ସେଠିକୁ ଓହ୍ଲେଇତେ ହେଲେ କିଛି ନା କିଛି ଇନଭେଷ୍ଟ ଦରକାର। ତ ମୁଁ ଭାବିଲି ଗୋଟେ ଛୋଟିଆ ଇନଭେଷ୍ଟ କରିବା, ଛୋଟିଆ ନୁହେଁ ଆରେ, ଆମ ପାଇଁ ତ ବହୁତ ଇନଭେଷ୍ଟ ହେଲା କି। ମୁଁ କହିଲି, ମୁଁ ମାନେ ମୋ ସେତିକି ଭରସା ଥିଲା, ମୋ କନଫିଡେଣ୍ଟ ଥିଲା ଯେ ହଁ, ମୁଁ ସକ୍ସେସ୍ ହେମି। ତ ଯେତେବେଳେ ଏ ଭିଡ଼ିଓ ଗଲାନି, ତ ମୁଁ ତାପରେ କପୁଲ ଭିଡ଼ିଓ କଲି। ତ ଇଏ ଟପିକରେ କିଏ କୁହନ୍ତୁନି ଯେ ତ ସେଇ ଟଙ୍କା ରଖିଥିଲେ ତ ବାପାଙ୍କ ଅପରେସନ୍ ହେଇପାରିଥାନ୍ତା। ତ ଏବେ ବି ଯେଉଁ ବାପାଙ୍କର ଅପରେସନ୍ ହେଇଛି, ତ ଯେତିକି ବି ଲୋନ୍ ହେଇଛି, ପେମେଣ୍ଟ ଆସିଲା ପରେ ମୁଁ ଭାବିଛି ଲାପଟପ୍ ଗୋଟେ ନିହାତି ଦରକାର ଏଡ଼ିଟିଂ ଫେଡ଼ିଟିଂ ପାଇଁ। ତ ଲାପଟପ୍ ଗୋଟେ ଆଣିବି ଇଏ ମାନେ ଇଏମ୍ଆଇରେ। ତ ଆଉ ଯେତିକି ଟଙ୍କା ବଞ୍ଚିବ, ତାଙ୍କ ଲୋନ୍ ଫୋନ୍ ସୁଝେଇ ଦେବା, ତାପରେ ବାସ୍ ଆଉ ଚିନ୍ତା ନାହିଁ, ବାପା ମାଇ ପଳେଇ ଆସିବେ, ନୋ ଟେନସନ୍। ତ ଆମେ ଯେମିତିରେ ବି ଅଛୁ, ଏବେ ଆମେ ସବୁ ଠିକ୍ରେ ଅଛୁ। ଆପଣମାନେ ଟିକେ ଉତ୍ସାହିତ କରନ୍ତୁ, ଆମେ ଟିକେ ଆଗକୁ ଯାଇପାରିବା। ଏମିତି ମାନେ ପଛରୁ ବାଧା ଦିଅନ୍ତୁନି, ନହେଲେ ଆମେ ଏଠି ଷ୍ଟପ୍ ହେଇଯିବା। ଆଉ ଆମେ ଯାହା ବି କରୁଛୁ, ଆମେ କିଛି ସମାଜ ପ୍ରତି ଖରାପ କରୁନୁ। ଯଦି ଖରାପ କରୁଛୁ, ମୁଁ ଏଇଟା ପଚାରୁଛି ବାରମ୍ବାର, ସେଇଟା ଆମେ କ'ଣ ଖରାପ କରୁଛୁ ଟିକେ ଆମକୁ ଜଣେଇବେ। ଆଉ ଯେଉଁ କହୁଛନ୍ତି ମୁଁ ଯେଉଁଟା କରୁଛି କି ସମାଜ ଉପରେ ଏଇଟା ଇଫେକ୍ଟ ପଡ଼ୁଛି, ଆକ୍ଚୁଆଲି ଅନଲାଇନ୍ରେ ବହୁତ କିଛି ଅଛି ଶିଖିବା ପାଇଁ। କଟି ଛୁଆମାନଙ୍କ ପାଇଁ ମୋବାଇଲଟା ହେଉଛି ଖେଳ ଘର କଥା ନୁହେଁ। ଆମେ ବି ମୋବାଇଲ ଧରୁଛୁ, କଲେଜ ଟାଇମ୍ରେ ପ୍ରାୟ ଧରୁଛୁ, ଆଉ କଲେଜ ଟାଇମ୍ରେ ଆଜିକାଲି ପ୍ରାୟ ଧରୁଛି। ତ ଜଣେ କଲେଜ ପିଲାମାନେ ତା ମାଇଣ୍ଡ ଟିକେ ଟିକେ ମ୍ୟାଚୁର୍ ହେଇଯିବା କଥା ଯେ ଆମେ କ'ଣ କରିବା, ଆମେ କ'ଣ ନ କରିବା, ଆମ ଡିସିସନ୍ ଆମ ଉପରେ। ତ ଯେଉଁ ସିଗାରେଟ୍ ଖାଉଛନ୍ତି, ମଦ ଖାଉଛନ୍ତି, ସେଇଟା ମାନେ କେଉଁଠୁ ଶିଖୁଛନ୍ତି କୁହନ୍ତୁ ଭାଇ? ଯେ ଶିଖିବାର ଥିବ ସେ କେଉଁ ପଟେ ଶିଖିବ, ଯେ ଶିଖିବାର ନଥିବ ସେ କେଉଁ ପଟେ ଶିଖିପାରିବନି, ହେଲା କି? ତ ଅନଲାଇନ୍ରେ ଭଲ ଖରାପ ସବୁ ଆସୁଛି। କିଏ ମାନେ ଭଲଟାକୁ ଆଚିଭ୍ କରୁଛି, କିଏ ଖରାପଟାକୁ ଆଚିଭ୍ କରୁଛି। ତ ଆମ ହିସାବରେ ଆମେ କିଛି ଖରାପ କରୁନେ, ଆମେ ଆମ ଲାଇଫଷ୍ଟାଇଲ୍କୁ ଦେଖାଉଛେ, ଆମେ ଦିନଟାରେ କ'ଣ କରୁଛେ ସେଇଟା ଦେଖାଉଛେ, ଆମେ କିଛି ଫେକ୍ ଦେଖାଉନେ। ମୁଁ ମୋ ଶ୍ୱଶୁରକୁ ଯାଉଛି, ହୁଏତ ଆପଣମାନେ କହୁଛନ୍ତି ଯଦି ବାହା ହେଇନୁ ତ ଶ୍ୱଶୁର ଘର କେମିତି ହେଲା? ସେଟାକୁ ମୁଁ ଜାଣି ଯିମି, ସେଟାକୁ ମୁଁ କ'ଣ ଘର କହିମି କୁହନ୍ତୁ? ଯେହେତୁ ସେଟା ତା ବାପାଙ୍କ ଘର, ତ ସେଥିପାଇଁ ମୁଁ କହିଦିଏ ଶ୍ୱଶୁର ଘର। ଆଉ ଯେଉଁ କପୁଲ କୁହେ, କପୁଲଟା ଆକ୍ଚୁଆଲି ମାନେ ସେଟା ଲଗା ହୁଏ କେବଳ ହ୍ୟାସଟ୍ୟାଗ୍ରେ, ନହେଲେ ସେମିତି କିସ କପୁଲକୁ ଆମେ ତ ମ୍ୟାରେଜ୍ କରିନେ, କିସ କପୁଲ ଆସିଛି। ତ ଆଜି ଆମେ ଏଇ ଭିଡ଼ିଓଟା କରିବା ପାଇଁ ମୋ ସହିତ ଜଣେ ଭାଇ ଆସିଛନ୍ତି, ସିଏ ଆଉ ମୁଁ ଆସିଛି। ସିଏ କ୍ୟାମେରା ଧରିଛି ପଛରେ ଆକ୍ଚୁଆଲି, ହେଲା କି? ଆଉ ତାଙ୍କର ଆକ୍ଚୁଆଲି ବହୁତ ଲାଜ। ଆଉ ସେପଟେ ଲାଇଟ୍ ପୁରା ବହୁତ କମିଗଲାଣି। ଆଉ ଆମେ କେଉଁ ପରିସ୍ଥିତିରେ ଆସୁଛୁ ଦେଖନ୍ତୁ ଫାଷ୍ଟ, ମାନେ ଗୋଡ଼ ଦେଖନ୍ତୁ କେମିତି ହେଇଛି, ହେଲା କି? ଆଉ ମୋ ଗୋଡ଼ ବି ଇଏ ବଣ ଫଣ ପୁରା ପାର କରିକି ଆସିଲେ ପୁରା ମାନେ ଭିଡ଼ିଓ କରିବା ପାଇଁ, ହେଲା କି? ଆକ୍ଚୁଆଲି ଆପଣମାନେ ସବୁବେଳେ ସେଇ ମାନେ ସେମ୍ ପ୍ଲେସ୍ ଦେଖି ଦେଖି ପୁରା ବୋର୍ ହେଇଥିବେ, ତ ସେଥିପାଇଁ ମୁଁ ଆସିଲି। ଆଗରେ ନଈ ଅଛି, ତ ମୁଁ ଭାବିଲି ନଈ କୂଳରେ ଯାଇକି ଟିକେ ମସ୍ତ ପ୍ଲେସ୍ ଭିଡ଼ିଓ କରିନେବା ଆଉ।
ଆଉ ଲାଷ୍ଟରେ ମୁଁ ଏତିକି କହିବି, ଯେଉଁ ଭାଇମାନେ ବି ରୋଷ୍ଟ କରୁଛନ୍ତି ଭାଇଙ୍କୁ, ଭାଇ ବହୁତ ହିଁ କଷ୍ଟ କରୁଛନ୍ତି, ଆମ ଗାଁର ଭାଇ। ଆଉ ମୁଁ ବି ଯେତେବେଳେ ଛୋଟ ଥିଲି, ତାଙ୍କୁ ଭାଇ ଦେଖିଥିଲି କେତେ ଗରିବରେ ବି ସିଏ ଯାଉଥିଲେ। ଆମେ ଯେତେବେଳେ ସ୍କୁଲରେ ଯାଇଥିଲେ, ସେତେବେଳେ ସିଏ ମାନେ କିଛି ହିଁ ନଥିଲା ତାଙ୍କ ପାଖରେ, ଜୋତା ଖଣ୍ଡେ ବି ସେ ପିନ୍ଧିକି ଯାଉନଥିଲେ, ମୁଁ ଦେଖୁଥିଲି ସ୍କୁଲକୁ। ଏବେ ସିଏ ନିଜ ଷ୍ଟ୍ରଗଲରେ କିଛି ନା କିଛି କରିଛନ୍ତି। ତ ଭାଇ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ ଆମେମାନେ କି ଆପଣମାନେ ରୋଷ୍ଟ କରନ୍ତୁନି ଆଉ ସେମାନେ ଆଗକୁ ଯାଆନ୍ତୁ। ଆଉ ତାଙ୍କ ବାପା ମା' ଯେଉଁ ପରିସ୍ଥିତିରେ ଅଛନ୍ତି, ବହୁତ ହିଁ ଖରାପ ପରିସ୍ଥିତି ଅଛନ୍ତି। ଆମ ଗାଁରେ ହୁଏତ ସମସ୍ତଙ୍କର ଇନ୍ଦିରା ଆବାସ ଘର ପାଇସାରିଛନ୍ତି, କିନ୍ତୁ ଭାଇଙ୍କର ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ତାଙ୍କର ଯେଉଁ ପରିସ୍ଥିତି ବହୁତ ହିଁ ଖରାପ। ତ ପ୍ଲିଜ୍ ଆପଣମାନଙ୍କୁ ଶେଷ ରିକ୍ୱେଷ୍ଟ, ଆପଣମାନେ ତାଙ୍କୁ ରୋଷ୍ଟ ହିଁ କରନ୍ତୁ ନାହିଁ ଆଉ ତାଙ୍କୁ ଆଗକୁ ଯିବା ପାଇଁ ସହାୟକ କରନ୍ତୁ।
ଧନ୍ୟବାଦ ଭାଇ। ମାନେ ଆଗରୁ ମାନେ କେଉଁ କେଉଁ ସିଚୁଏସନ୍ ଗତି କରିଛେ, ସେଟା ଯିଏ ଦେଖିଛି ଜାଣିଛେ।
ସେଟା କେବଳ ଆମେ ହିଁ ବୁଝିବା, ଆମେ ଗାଁର ଭାଇ, ଆମେ ଜାଣିଛେ। ଆଉ ଆକ୍ଚୁଆଲି ଭାଇ ମୋଠୁ ବହୁତ ବଡ଼, ବହୁତ ବଡ଼ ନୁହେଁ, ମାନେ ଗୋଟେ ବର୍ଷ କି ଦେଢ଼ ବର୍ଷରେ ବଡ଼। ତେଣୁ ଆମେ ମାନେ ସେମ୍ କ୍ଲାସ୍ରେ ପଢ଼ିନଥିଲୁ, କିନ୍ତୁ ଗୋଟେ ବ୍ୟାଚ୍ ଏପଟ ସେପଟ ଥିଲା। ତ ଆମେ ଏତେ ବି ମିଳାମିଶା କରିନଥିଲୁ, କିନ୍ତୁ ଏବେ ଆମେ ପୁରା ମିଶିକି ହିଁ ସବୁ କିଛି ସେୟାର କରୁଛୁ ଆଉ।
ତ ସେଥିପାଇଁ ଆମେ ଟିକେ ଭାବିଲେ କି ଆମ ଉପରେ ଯେଉଁ ଖରାପ ଇଣ୍ଟେନସନ୍ଟା ଅଛି, ମାନେ ଆମକୁ ଯେଉଁମାନେ ସପୋର୍ଟ କରୁଛନ୍ତି, ମାନେ ସେମାନେ ବି ଯାଇକି ସେ ରୋଷ୍ଟ ଦେଖିଲା ପରେ ସେମାନେ ଭାବିବେ, ହଁ, ଏ ଛୁଆମାନେ ତାହେଲେ ସେମିତି କରୁଛି, ସେମିତି ଆମକୁ ଠକୁଛି, ଭ୍ୟୁଜ୍ ପାଇଁ ଆମକୁ ଠକୁଛି। ଆକ୍ଚୁଆଲି ମୁଁ କିଛି ଠକିବା କାମ ହିଁ କରେନି। ବହୁତ ଜଣ କୁହେ ଯେ ମାନେ ଆମେ ୟୁଟ୍ୟୁବ୍ କରୁଛୁ, ଆମକୁ ଭଲ ଲାଗେ, ସେ ଇଏ ଲାଗେ, ସେଥିପାଇଁ ଆମେ କରେ। ତ ମୁଁ ସବୁ କଥା ଫାଷ୍ଟରୁ ମାନେ ଆପଣମାନେ ସତ କହିଛି ଯେ ମୁଁ ୟୁଟ୍ୟୁବକୁ ପଇସା ଇନକମ୍ କରିବା ପାଇଁ ଆସିଥିଲି, ବଟ୍ ଏବେ ମୁଁ ଆପଣଙ୍କ ସହିତ ଗୋଟେ ମାନେ ରିଲେସନ୍ ହେଇଗଲାଣି ଆଉ ପେମେଣ୍ଟ ବି ଆଶା ଅଛି, କାରଣ ମୁଁ ମୋ ଫ୍ୟାମିଲିକୁ ମାନେ ଚଳିବା ପାଇଁ ଚେଷ୍ଟା କରୁଛି। ହଁ, ଆଉ ଗୋଟେ ମେନ୍ ପଏଣ୍ଟ ରହିଲା, ଯାହାକି ଶୁଣିଲେ ଆପଣମାନଙ୍କର ମାନେ ପାଦରୁ ମାଟି ଖସିଯିବ, ହେଲା କି? ଏ ଭାଇ ଜଣଙ୍କ ଆକ୍ଚୁଆଲି ମୋତେ ସପୋର୍ଟ କରୁଛନ୍ତି ଆଜି, ମାନେ କ'ଣ ପାଇଁ ସେଇଟା ମୁଁ ଆପଣଙ୍କୁ ଏବେ କହୁଛି। ଆକ୍ଚୁଆଲି ଏ ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ବହୁତ ଆଗକୁ ମଧ୍ୟ ନେଇଥିଲେ, ବଟ୍ ଏମିତି କିଛି ଲୋକଙ୍କ ପାଇଁ ତାଙ୍କ ଚ୍ୟାନେଲ୍ ଆଜି ମାନେ ପୁରା ବନ୍ଦ। ସେ ଏବେ ଅଲଗା ବିଜନେସ୍ କରୁଛନ୍ତି, ସେଇଟା ମୁଁ ବି ବୁଝିପାରୁନି ଆଜି, ହେଲା କି? ତ ଭାଇ ବି ଯେତେବେଳେ କରିଥିଲେ, ବହୁତ ଷ୍ଟ୍ରଗଲ୍ କରିଥିଲେ, ବହୁତ ଷ୍ଟ୍ରଗଲ୍ କରିକି ସେ ତାଙ୍କ ଲାଇଫ୍ରେ ସକ୍ସେସ୍ ବି ହେଇଥିଲେ, ୟୁଟ୍ୟୁବ୍ର ଗୋଟେ ଦୁଇଟା ପେମେଣ୍ଟ ବି ଆସିଯାଇଥିଲା। ବଟ୍ ଏମିତି ଗାଁ ଲୋକମାନଙ୍କ କଥା ଏମିତି।
ବାହାର ଲୋକ କଥା।
ଆମ ଘର ଲୋକ ବି ସପୋର୍ଟ କଲେନି ମାନେ ସେତେବେଳେ।
ବାସ୍ ମାନେ ଟୋଟାଲ୍ ସମସ୍ତେ ଲାଗି ପଡ଼ିଲେ ଭାଇ ଉପରେ, ଆଉ ଲାଗି ପଡ଼ିକି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ବନ୍ଦ ନେଇ ସେତେବେଳେ ଯାଏ କରିଛି। ତ ସେଥିପାଇଁ ଭାଇ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଏବେ। ମାନେ ମୋତେ ସବୁବେଳେ ବୁଝାନ୍ତି ଯେ ରୋଷ୍ଟ ହେବ, ସେମାନଙ୍କ କାମ ରୋଷ୍ଟ କରିବେ, ବଟ୍ ସେମାନେ ଖରାପ ୱେରେ କରୁଛନ୍ତି, ସେଇଟା ଖରାପ ଲାଗୁଛି। ସେଇଟା ମୋତେ ଭାଇ ସବୁବେଳେ ବୁଝାଏ ଲାଗେ, ମାନେ ମୋଠୁ ସାନ ହେବ ତ ତଥାପି ମୋତେ ସବୁବେଳେ ବୁଝାଏ। ଆଉ ଭାଇ ତ ଏବେ ଟ୍ରେଡ଼ିଂ କରୁଛନ୍ତି, ତାଙ୍କ ଟ୍ରେଡ଼ିଂରେ ପୁରା ସବୁ କିଛି ସକ୍ସେସ୍ ତାଙ୍କ ଲାଇଫ୍ରେ ମିଳିଗଲାଣି ହେଲା କି। ତ ସେଥିପାଇଁ ମୋତେ ବହୁତ ସପୋର୍ଟ କରୁଛନ୍ତି।
କିନ୍ତୁ ଯେଉଁ ଆଶା ଥିଲା ୟୁଟ୍ୟୁବରେ, ସେଟା କେବେ ବି ହେଇପାରିଲାନି।
କିସ କରିବା କୁହ?
ଆଉ ଯେମିତି ମାନେ ଲୋକଙ୍କ ପାଇଁ ମୁଁ ଆଜି ୟୁଟ୍ୟୁବରେ କିଛି ହିଁ କରିପାରିଲିନି, ତ ଆପଣମାନେ ସେମିତି ଯଦି ଚାହୁଁଛନ୍ତି ତେବେ ଭାଇଙ୍କୁ ରୋଷ୍ଟ କରିପାରିବେ। ଆପଣଙ୍କ ଯଦି ଇଚ୍ଛା, ଜଣକାକୁ ଜଣେ ସକ୍ସେସ୍ ହେଉଛି ତାକୁ ଯଦି ତଳକୁ ପକାଇବା ପାଇଁ ଚାହିଁବେ, ତ ଆପଣଙ୍କ ଇଚ୍ଛା, ସେଟା ଆମେ କ'ଣ କରିପାରିବା? ଆଉ ସେଥିରେ ଆମେ ବନ୍ଦ ହିଁ କରିପାରିବାନି ସେ ଜିନିଷକୁ।
ହଁ, ସେଥିରେ ଆମେ କିସ କରିବା କୁହ?
ଆଉ ଆପଣଙ୍କୁ ରିକ୍ୱେଷ୍ଟ ବାରମ୍ବାର ହିଁ ଆମେ କରୁଛେ କି ଆପଣମାନେ ରୋଷ୍ଟ କରନ୍ତୁ ହିଁ ନାହିଁ।
ତ
ଆମ ପରିସ୍ଥିତି ମାନେ ବହୁତ ହିଁ ଖରାପ ହେଇଯିବ ଯଦି ସେମିତି ଆପଣ ବାରମ୍ବାର ବାରମ୍ବାର କରିବେ।
ବାରମ୍ବାର ବାରମ୍ବାର କରିବା ମାନେ ମେନ୍ କଥା ନୁହେଁ, କିନ୍ତୁ ଆକ୍ଚୁଆଲି ସେଇଟା ଆମ ସାହି ପଡ଼ିଶା ଯେଉଁମାନେ ଶୁଣିବେ, ଯେଉଁମାନେ ଆମକୁ ହେଟର୍ସ ଆମ ଗାଁ ହେରିକାରେ, ସେମାନେ ସେଇଟାକୁ ନେଇକି ଆମ ବାପା ମା ପାଖକୁ ପଠେଇବେ, ତାଙ୍କ ବାପା ମା ପାଖକୁ ପଠେଇବେ, ଏଗୁଡ଼ା ଆମ ପାଇଁ ପ୍ରୋବ୍ଲେମ୍ ହେଇଯିବ ନା।
ହଁ, ସେମାନେ ଆଉ ଆମେ ଟିକେ ଆଗକୁ ଗଲେ ଆପଣମାନଙ୍କ ପାଇଁ ନୂଆ ନୂଆ କିଛି ନା କିଛି କ୍ରିଏଟ୍ କରିପାରିବା, କାହିଁକିନା ସେଥିପାଇଁ ପଇସା ବି ଦରକାର ଆଉ ଟାଇମ୍ ବି ଦରକାର, ସେମିତି ଲୋକଙ୍କ ସପୋର୍ଟ ବି ଦରକାର। ଆଉ ଆକ୍ଚୁଆଲି ଆମର ବୟସ ବି ସେମିତିକା ହେଇନାହିଁ କି ଆମେ ସାହସ ହିଁ ହେଉନାହିଁ କିଛି।
ହଁ, କୁଆଡ଼େ ଯାଇକି, ହଁ, କୁଆଡ଼େ ଯିବା ପାଇଁ ମାନେ ବାହାରକୁ ଭିଡ଼ିଓ କରିବା ପାଇଁ ସେଇଟା ହିଁ ସାହସ ହେଉନାହିଁ।
ହଁ,
ହଉ, ଆଜି ତ ସନ୍ଧ୍ୟା ହେଇ ଆସିଲାଣି, ଲାଇଟ୍ ପଡ଼ିଗଲାଣି, ବର୍ତ୍ତମାନ ଆମେ ଯିବା।
ଲାଇଟ୍।
ତ ବର୍ତ୍ତମାନ ରହୁଛେ, ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ। ଦୟାକରି ଆମକୁ ଖରାପ ଭାବନ୍ତୁନି, ଆମେ କୌଣସି ଖରାପ ଇଣ୍ଟେନସନ୍ରେ ୟୁଟ୍ୟୁବକୁ ଆସିନୁ ଯେ କାହାକୁ ଖରାପ ଶିଖେଇବା, କାହାର ପିଲାକୁ ଖରାପ କରିବା। ସମସ୍ତେ ଆମ ଭାଇ ଭଉଣୀ ଭଳିଆ। ତ ଏଇଠି ଆଜିକା ଭିଡ଼ିଓଟା ରଖୁଛେ, ଆଉ ସନ୍ଧ୍ୟା ବି ଆସିଲାନି। Okay, bye.